କେମିତି ବୁଝେଇବା ଆୟୁଷକୁ କେଟି ଆଉ ଏ ଦୁନିଆରେ ନାହିଁ ବୋଲି?
କେଟିକୁ ଆୟୁଷ ତା ଜୀବନଠୁ ବେଶୀ ଭଲ ପାଏ। ତାକୁ ଆମେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବା। ଚାଲ, ଆମେ ସମସ୍ତେ ଯାଇ ତାର ଅନ୍ତିମ ସଂସ୍କାର ପାଇଁ ସବୁ କିଛି ଆୟୋଜନ କରିବା। କାଲି ସକାଳୁ ସକାଳୁ ଆମେ ଆମ କେଟିକୁ ଶ୍ମଶାନ ଘାଟକୁ ନେଇଯିବା।
କେଟି, କେଟି।
ଯିଏ ଯାହା ପଛେ କହୁ କେଟି, ମୁଁ କିନ୍ତୁ ଜାଣେ ମୋ କେଟିଙ୍କର କିଛି ବି ହେଇନି ମ, କିଛି ବି ହେଇନି ନା? ଖାଲି ଥକି ପଡ଼ିଛ ବୋଲି ଶୋଇପଡ଼ିଛ ନାଇଁ? ହଁ, ଠିକ୍ ଅଛି, ଠିକ୍ ଅଛି, ତମେ ଆରାମସେ ଶୋଇପଡ଼, ଆରାମସେ ଶୋଇପଡ଼, ରେଷ୍ଟ ନିଅ ଟିକେ ହେଲା। ଥକି ପଡ଼ିଛ ନା? ହଁ, ଆରାମସେ ଶୋଇପଡ଼, ଆରାମସେ। ମୋ କେଟିଙ୍କୁ ତ ସରପ୍ରାଇଜ ବହୁତ ପସନ୍ଦ, ତେଣୁ ମୁଁ ଆଜି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେବି। ହଁ, ଏମିତି ଗୋଟେ ସରପ୍ରାଇଜ ଦେବି ଯେ କେବେ ବି ଇମାଜିନ୍ କରିନଥିବେ। ହଁ, କେବେ ବି ଇମାଜିନ୍ କରିନଥିବେ। ବହୁତ ବଡ଼ ସରପ୍ରାଇଜ ଦେବି। କେଟି, ତମକୁ କ୍ୟାଣ୍ଡେଲ ବାଲା ରୁମ୍ ପସନ୍ଦ ନା? ହଁ, ଏବେ ଦେଖ ଦେଖ, ମୁଁ ଏଇ ରୁମ୍ଟାକୁ କେମିତି ତମ ମନ ପସନ୍ଦର କ୍ୟାଣ୍ଡେଲ ବାଲା ରୁମ୍ରେ ବନେଇ ଦଉଛି। ଦେଖ, କେବଳ ତମ ପାଇଁ ମୋ କେଟି, ମୋ ଭଲ ପାଇବା ପାଇଁ ବନେଇଦେବି। ହଁ କେଟି, ହେ କେଟି, ଦେଖ ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବେ ସଜେଇ ଦେଇଛି ମୁଁ, ଦେଖ। ଆଉ ତା ଛଡ଼ା ବାହାଘର ପରେ ତ ଏ ରୁମ୍ଟାକୁ ଆମ ରୁମ୍ ବୋଲି କହିବେ ନା, ସମସ୍ତେ ଆମ ରୁମ୍ ବୋଲି କହିବେ। ହଁ, ଏବେ ତ ତମର ମନ ପସନ୍ଦର ରୁମ୍ ରେଡି ହେଇଗଲା। ଏବେ ଟାଇମ୍ ହେଇଗଲା ତମକୁ ତମ ମନ ପସନ୍ଦର ସରପ୍ରାଇଜ ଦେବାର। ହଁ, ଗୋଟେ ମିନିଟ୍। ମୁଁ ତମକୁ ସବୁବେଳେ ଗିଟାର ବଜେଇକି ଗୀତ ଶୁଣାଏ ନା, ହେଲେ ଆଜି ଗିଟାର ବଜେଇ ଗୀତ ଶୁଣେଇବିନି, ବରଂ ତମ ଫେଭରେଟ୍ କଥା କହିବି, ଆଉ ସେଇଟା ହିଁ ହବ ମୋ ତରଫରୁ ତମ ପାଇଁ ଖାସ୍ ସରପ୍ରାଇଜ। ହଁ, ତମେ ସେଦିନ ମୋତେ ଆମ କଥା ଶୁଣେଇଥିଲ ନା, ଆଜି ଠିକ୍ ସେମିତି ମୁଁ ତୁମକୁ ଆମ କଥା ଶୁଣେଇବି। ହଁ, ଠିକ୍ ଅଛି, ଶୁଣ। ଖାଲି ଥିଲା ମନର ବଗିଚା, ଖାଲି ବି ଥିଲା ସ୍ୱପ୍ନର ଘର। ତମେ ଆସିଲ ତଲକାଏ ପବନ ନେଇ, ଫୁଟିଗଲା ବଗିଚାର ଫୁଲ, ଭରିଗଲା ସ୍ୱପ୍ନରେ ରଙ୍ଗ। ଆଉ ତାପରେ ତାପରେ ତମେ ହେଇଗଲ ପରରୁ ଅତି ନିଜର, ଅଜଣାରୁ ଅତି ଆପଣାର। ହେଇଗଲ ମୋ ନିଶ୍ୱାସ, ମୋ ଭଲ ପାଇବାର ବିଶ୍ୱାସ। ଆଉ ତାପରେ ତମ କଥା ମୋ କଥା ହେଇଗଲା ଆମ କଥା। ଯୋଉ କଥାର ଜାତକରେ ନଥିଲା ଆଗେଇ ଯାଇ ପୁଣି ଥରେ ଫେରି ଆସିବା ଲେଖା ବି ହେଇନଥିଲା। ଥରେ ମିଶିଯାଇ ପୁଣି ଥରେ ଅଲଗା ହେଇଯିବା। କାହିଁକିନା ସେମିତି ହିଁ ଥିଲା ଆମ ଭଲ ପାଇବା, ଆମ ଭଲ ପାଇବା। ଯେମିତି ଅତୁଟ ସେମିତି ପବିତ୍ର। ନା ସେଥିରେ ଥିଲା ସର୍ତ୍ତ ନା ସ୍ୱାର୍ଥ, ନା ଥିଲା କିଛି ହରେଇବାର ଆଶା ନା ଜିତିବାର ନିଶା। ଆମ ସମ୍ପର୍କରେ ଥିଲା ଭଲ ପାଇବା, ନିଜକୁ ଭଲ ପାଇବା, ନିଜକୁ।
କିଟି, କିଟି।
ତମର କିଛି ବି ହେଇନି କିଟି, କିଛି ବି ହେଇନା? ଆରେ ମୁଁ ଜାଣିଛି ତମର କିଛି ବି ହେଇନି। ଆରେ ତମର ଯଦି କିଛି ହେଇଯିବ ତାହେଲେ ଆମ କଥାରେ କ'ଣ ହବ? ସେ କଥା କେମିତି ସତ ହବ? କେମିତି ସତ ହବ? କେମିତି ସତ ହବ? କେମିତି ସତ ହବ?
ପ୍ରଭୁ, ପ୍ରଭୁ, ଏ କଣ ହେଇଗଲା? କଣ ହେଇଗଲା? ମୁଁ ମୋ ଝିଅକୁ ବଞ୍ଚେଇ ପାରିଲିନି। ମୋ ମା ହେଇ ଝିଅକୁ ବଞ୍ଚେଇ ପାରିଲିନି ପ୍ରଭୁ, ବଞ୍ଚେଇ ପାରିଲିନି। ମୋ କେଟି ମୋ ପାଇଁ ଲଢୁ ଲଢୁ ଏ ଦୁନିଆରୁ ଚାଲିଗଲା। ମୁଁ କିଛି କରିପାରିଲିନି, ମୁଁ କିଛି କରିପାରିଲିନି।
ଆଉ ତମ ବୃନ୍ଦାବତୀ ମା ବି କିଛି କରିପାରିଲେନି। ଥାଉ ଥାଉ, ଆଉ ଏସବୁର କିଛି ବି ଆବଶ୍ୟକତା ନାହିଁ। ତା ଛଡ଼ା ଏଠି ତମକୁ ଏମିତି କିଏ ଦେଖିଦଉଛି କି? ତେଣୁକରି ରହିବାକୁ ଦିଅ, କାହିଁକିନା ଏସବୁର ଜରୁରତ ଆଉ କାହାକୁ ବି ନାହିଁ। କାହିଁକି ନା ତମ ଝିଅ ତ ଏବେ ମରିସାରିଛି। କୁଆଡ଼େ ଗଲେ ତମ ବୃନ୍ଦାବତୀ ମା? କୁଆଡ଼େ ଗଲା ତମର ଧୂପ ଦୀପ ପୂଜା ପାଠ ଗୀତା ଭାଗବତ? କୁଆଡ଼େ ଗଲେ ତମ ବଡ଼ ଦିଅ? କାଇଁ କେହି ତ ତମ ଝିଅକୁ ବଞ୍ଚେଇ ପାରିଲେନି। କଣ ତମ ମା ବି ତମକୁ ହେଲ୍ପ କରିପାରିଲେନି? ଆଜି ତ ତମେ ହାରିଗଲ ଆଉ ତମ ମା ବୃନ୍ଦାବତୀ ବି ହାରିଗଲେ। ଆଉ ଦେଖ, ଆଜି ତମ ମାନଙ୍କ ଆଗରେ ଜିତିଗଲା ଏ ଶୈତାନୀ ଶକ୍ତି।
ଏକଦମ ଠିକ କଥା କହିଛ ତମେ, ଏକଦମ ଠିକ କହିଛ। ଆଜି ଆମେ ସମସ୍ତେ ହାରିଗଲୁ ଆଉ ତମେ ଜିତିଗଲ। ହେଲେ ଏ ଜିତିବା କୋଉ କାମକୁ? ଏ ଜିତିବାର ମାନେ କଣ ଅଛି? କିଛି ମାନେ ନାହିଁ, କିଛି ନାହିଁ। ଏ ଜିତିବାକୁ କଣ ଜିତିବା କୁହାଯାଏ? କଦାପି ନୁହେଁ। ମୋ ଝିଅ ତ ନିଜ ମା ପାଇଁ ଗୋଟେ ମା କୁହାଯାଉଥିବା ସ୍ତ୍ରୀ ଲୋକ ସହିତ ଲଢି ଲଢି ମରିଗଲା। ମୋ ପାଇଁ ମୋ ଝିଅ ନିଜ ଜୀବନକୁ ବଳି ଦେଇଦେଲା। ହେଲେ ତମେ ତ ଜିତିବାର ନିଶାରେ ଏ ଦୁନିଆ ଯାକର ମାଙ୍କ ମୁଣ୍ଡକୁ ଲାଜ ସରମରେ ତଳକୁ କରିଦେଲ।
ମୁଁ କୋଉଠି କେଟିର ମା? ମୁଁ ତ ତା ମା ନୁହଁ। ତେଣୁକରି ମୁଁ ତା ସହିତ ଯାହା କିଛି ବି କଲେ ମତେ କିଛି ଫରକ ପଡ଼ିବନି।
ଏ ଚେହେରା ତ କେଟି ମାର ନା? ଏ ଚେହେରାକୁ ତ କେଟି ମା ବୋଲି ମାନୁଥିଲା ନା? ତମେ ଏ ଚେହେରାକୁ ବ୍ୟବହାର କରି ଗୋଟେ ଝିଅକୁ ମରଣ ମୁହଁକୁ ପଠେଇଦେଲ। ଆଉ ଶେଷରେ ସେ ସବୁଦିନ ପାଇଁ ଦୁନିଆରୁ ଚାଲିଗଲା, ସବୁଦିନ ପାଇଁ। ଆଉ ମୋ ପାଖରେ ମୋ
କିଛି ବି ନେଣଦେଣ ନାହିଁ।
କାହିଁକି ନା ତମର ହୃଦୟ ହିଁ ନାହିଁ। ତମେ ଗୋଟେ ପଥରରେ ତିଆରି ହେଇଛ, ପଥରରେ। ଆଜି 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 ମାର ହୃଦୟ କାନ୍ଦୁଛି, କାନ୍ଦୁଛି ମାର ହୃଦୟ। ହେଲେ ତମେ ଜାଣିପାରିବନି, ତମେ ଜାଣିପାରିବନି ମାର ହୃଦୟ କଣ, କେବେ ବି ଜାଣିପାରିବନି। 9 ମାସ ପେଟରେ ଧରି ଏଇ ହାତରେ ମୋ କେଟିକୁ ପାଳି ପୋଷି ବଡ଼ କରିଥିଲି। ଏ ହାତରେ ମତେ ସବୁକୁ ବାନ୍ଧିବାକୁ ପଡ଼ିବ। ୟାଠୁ ଦୁଃଖର ବିଷୟ ଗୋଟେ ମା ପାଇଁ କଣ ହେଇପାରେ?
ଏଠି ତ ନିଜେ ନିଜେ ମରିଛି, ମୋର ସେଥିରେ କିଛି ବି ଭୂମିକା ନାହିଁ।
ଖବରଦାର କହିଦଉଛି, ଖବରଦାର, ଖବରଦାର, ମୋ କେଟିର ନାଁକୁ ତମ ମୁହଁରେ ବି ଧରିବନି। ତମ ଭଳି ସ୍ତ୍ରୀ ଲୋକଙ୍କ ମୁହଁରେ ମୋ କେଟି ଭଳି ନାଁ ଆଦୌ ଶୋଭା ପାଉନି। ତମର କୌଣସି ଯୋଗ୍ୟତା ହିଁ ନାହିଁ, ଏତିକି ଟିକେ ଯୋଗ୍ୟତା ନାହିଁ ମୋ କେଟିର ନାଁ ତମ ତୁଣ୍ଡରେ ଧରିବାର, ବୁଝିପାରିଲ? ବାସ୍, ଆମକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ। ତମେ ସିନା ଜିତି ସାରିଛ, ହେଲେ ତମ ବିବେକକୁ ବି ବିକି ଦେଇଛ ତମେ। ଆରେ ତମେ ସିନା ଜିତି ସାରିଛ, ହେଲେ ମା ଶବ୍ଦ ଭଳି ପବିତ୍ର ଶବ୍ଦର ଗାରିମାକୁ ତମେ ବହୁତ ତଳେ ପକେଇ ସାରିଛ। ତମ ଭଳି ସ୍ତ୍ରୀ ଲୋକଙ୍କ ପାଇଁ ମାର ମମତା ଉପରେ ଏ ଦୁନିଆ ଲୋକର ବିଶ୍ୱାସ ଉଠିଯିବ, କେବଳ ତମରି ମାନଙ୍କ ପାଇଁ। ଯାଅ, ଉତ୍ସବ ବନା ତମ ଶୈତାନୀ ଶକ୍ତିର। ଆଉ ଏ ମାକୁ ତା ଝିଅର ଶୋକ ମନେଇବା ପାଇଁ ଛାଡ଼ିଦିଅ। ଯାଅ, ଚାଲିଯାଅ, ଚାଲିଯାଅ, ଚାଲିଯାଅ। ତମେ ତ ଜିତିବାର ନିଶାରେ ଏ ଦୁନିଆ ଜାଗାର ମାଙ୍କ ମୁଣ୍ଡକୁ ଲାଜ ସରମରେ ତଳକୁ କରିଦେଲ। ନିଜ ଫାଇଦା ପାଇଁ ମାର ରୂପ ନେଇ ତମେ ମାରିଛ ଝିଅକୁ। ଆଜି ମାର ହୃଦୟ କାନ୍ଦୁଛି, କାନ୍ଦୁଛି ମାର ହୃଦୟ। ହେଲେ ତମେ ଜାଣିପାରିବନି, ତମେ ଜାଣିପାରିବନି ମାର ହୃଦୟ କଣ। ଆରେ ତମେ ସିନା ଜିତି ସାରିଛ, ହେଲେ ମା ଶବ୍ଦ ଭଳି ପବିତ୍ର ଶବ୍ଦର ଗାରିମାକୁ ତମେ ବହୁତ ତଳେ ପକେଇ ସାରିଛ। ତମ ଭଳି ସ୍ତ୍ରୀ ଲୋକଙ୍କ ପାଇଁ ମାର ମମତା ଉପରେ ଏ ଦୁନିଆ ଲୋକର ବିଶ୍ୱାସ ଉଠିଯିବ,